ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା, ଦେଖ, preparation of the aromatic ketone by Friedel Craft acylation। ତେଣୁ ଫ୍ରିଡିଲ୍ କ୍ରାଫ୍ଟ ଏସାଇଲେସନ୍ ପ୍ରୋସେସ୍ ମାଧ୍ୟମରେ ଆମେ କିପରି ଭାବରେ ଏରୋମେଟିକ୍ କିଟୋନ୍କୁ ଆମେ ପ୍ରିପେୟାର କରିପାରିବା। ତେଣୁ ପିଲାମାନେ ଲକ୍ଷ୍ୟ କର, ଏରୋମେଟିକ୍ କିଟୋନ୍ କାହାକୁ କୁହାଯାଏ? ତେଣୁ ଦେଖ, ଏରୋମେଟିକ୍ କିଟୋନ୍ କାହାକୁ ଆମେ କହିବା? ଯେଉଁ କିଟୋନ୍ରେ ଆଟଲିଷ୍ଟ ମାନେ ସର୍ବନିମ୍ନ ଗୋଟିଏ ବେଞ୍ଜିନ୍ ରିଙ୍ଗ ରହିବ। ବୁଝିପାରିଲ? ଯେଉଁ କିଟୋନ୍ରେ ସର୍ବନିମ୍ନ ଗୋଟିଏ ବେଞ୍ଜିନ୍ ରିଙ୍ଗ ରହିବ, ତାକୁ ଆମେ କହିବା ଆରୋମେଟିକ୍ କିଟୋନ୍। ମାନେ ଯେଉଁ କିଟୋନ୍ରେ କାର୍ବନ ଅକ୍ସିଜେନ୍ ଯେଉଁ ଡବଲ ବଣ୍ଡ, ମାନେ ଯେଉଁ କାର୍ବୋନାଇଲ୍ ଗ୍ରୁପକୁ ଯେତେବେଳେ ବେଞ୍ଜିନ୍ ରିଙ୍ଗ ଲାଗିବ, ସେଇ ପ୍ରକାର କିଟୋନ୍କୁ ଆମେ କହିବା ଆରୋମେଟିକ୍ କିଟୋନ୍। ବର୍ତ୍ତମାନ ବେଞ୍ଜିନ୍ ରିଙ୍ଗ ଆଇଦର ଗୋଟିଏ ରହିପାରେ କିମ୍ବା ଦୁଇଟା ରହିପାରେ। ମାନେ କାର୍ବନ ଅକ୍ସିଜେନ୍ ଯେଉଁ କାର୍ବୋନାଇଲ୍ ଗ୍ରୁପ, କିଟୋନ୍ର ଯେଉଁ କାର୍ବୋନାଇଲ୍ ଗ୍ରୁପଟା ଅଛି, ସି ଡବଲ ବଣ୍ଡ ଓ ଯେଉଁ ଗ୍ରୁପଟା ଅଛି, ସେଇ ଗ୍ରୁପକୁ ଆଇଦର ଗୋଟିଏ ବେଞ୍ଜିନ୍ ରିଙ୍ଗ ଲାଗିପାରେ କିମ୍ବା ଦୁଇଟି ବେଞ୍ଜିନ୍ ରିଙ୍ଗ ଲାଗିପାରେ। ମାନେ ଯଦି କିଟୋନ୍ରେ ମାନେ ସି ଡବଲ ବଣ୍ଡ ଓ କୁ ଯଦି ବେଞ୍ଜିନ୍ ରିଙ୍ଗ ଲାଗିଲା, ମାନେ ଆରୋମେଟିକ୍ ରିଙ୍ଗ ଲାଗିଲା, ତାକୁ ଆମେ ସେଇ ପ୍ରକାର କିଟୋନ୍କୁ ଆମେ କ'ଣ କହିବା? ଆରୋମେଟିକ୍ କିଟୋନ୍। ବର୍ତ୍ତମାନ ସେ benzene ring C double bond O ଗ୍ରୁପକୁ ଆଇଦର ଗୋଟେ ଲାଗିପାରେ କିମ୍ବା ଦୁଇଟା ଲାଗିପାରେ। ତେଣୁ ଯେହେତୁ ବେଞ୍ଜିନ୍ ରିଙ୍ଗଟା ହେଉଛି ଗୋଟେ ଆରୋମେଟିକ୍ ରିଙ୍ଗ, ତେଣୁ ଯେଉଁ କିଟୋନ୍ରେ ଆରୋମେଟିକ୍ ରିଙ୍ଗ ବା ବେଞ୍ଜିନ୍ ରିଙ୍ଗ ଲାଗିଥିବ, ତାକୁ ଆମେ କ'ଣ କହିବା? ଯେଉଁ କିଟୋନ୍ରେ ଆରୋମେଟିକ୍ ରିଙ୍ଗ ବା ବେଞ୍ଜିନ୍ ରିଙ୍ଗଟା C double bond O functional ଗ୍ରୁପକୁ ଲାଗିଥିବ, କାହିଁକିନା କିଟୋନ୍ର ଫଙ୍କସନାଲ ଗ୍ରୁପଟା ହେଉଛି ସି ଡବଲ ବଣ୍ଡ ଓ, ସେଇ ପ୍ରକାର ଆମେ କିଟୋନ୍କୁ ଆମେ କ'ଣ କହିବା? ଆରୋମେଟିକ୍ କିଟୋନ୍। ଓକେ, ତେଣୁ ଦେଖ ପିଲାମାନେ ଲକ୍ଷ୍ୟ କର, ଡିସପ୍ଲେ ଦିଆହେଇଛି ଆରୋମେଟିକ୍ କିଟୋନ୍ର ଦୁଇ ଭାଗରେ ବିଭକ୍ତ। ଦେଖ, ଯେତେବେଳେ ସି ଡବଲ ବଣ୍ଡ ଓ ମାନେ କିଟୋନ୍ର ଫଙ୍କସନାଲ ଗ୍ରୁପର ଗୋଟେ ପଟେ ଆଲକାଇଲ୍ ଗ୍ରୁପ, ଗୋଟେ ପଟେ ଆରାଇଲ୍ ଗ୍ରୁପ, ମାନେ ବେଞ୍ଜିନ୍ ରିଙ୍ଗ ରହିଲା, ତେଣୁ ତାର ଫର୍ମୁଲାଟା ତାହେଲେ କ'ଣ ହେଲା? ଦେଖ, ବେଞ୍ଜିନ୍ ରିଙ୍ଗ ପାଇଁ ଆମେ କ'ଣ ଲେଖିବା? C6H5COR। ତେଣୁ C6H5COR ଜାଗାରେ ଯଦି ଆମେ CH3 ନେବା, ତେଣୁ ସେ କମ୍ପାଉଣ୍ଡକୁ ଆମେ କ'ଣ କହିବା? ଏସିଟୋଫେନନ୍ ବୋଲି କହିବା। ତେଣୁ ଏଇ ଯେଉଁ ଏସିଟୋଫେନନ୍ଟା ହେଉଛି ଗୋଟେ ଏରୋମେଟିକ୍ କିଟୋନ୍ ଏକ୍ଜାମ୍ପଲ୍। କ'ଣ ପାଇଁ? ଏଥିରେ ତୁମର C6H5, ଯେଉଁଟାକି ତୁମର ବେଞ୍ଜିନ୍ ରିଙ୍ଗଟା ଲାଗିଛି, କେଉଁଟାକୁ ଲାଗିଛି? ସି ଡବଲ ବଣ୍ଡ ଓକୁ ଲାଗିଛି। ସେଇଥିପାଇଁ ଏସିଟୋଫେନନ୍ ହେଉଛି ଗୋଟେ ଏରୋମେଟିକ୍ କିଟୋନ୍ ଏକ୍ଜାମ୍ପଲ୍। ସେଇଭଳିଆ ପିଲାମାନେ ଲକ୍ଷ୍ୟ କର, ଟାଇପ୍ 2ର ଗୋଟେ ଏରୋମେଟିକ୍ କିଟୋନ୍ ଗୋଟେ ଏକ୍ଜାମ୍ପଲ୍ ଦେଖ। ସି ଡବଲ ବଣ୍ଡ ଓକୁ ଯେତେବେଳେ ଦୁଇଟା ବେଞ୍ଜିନ୍ ରିଙ୍ଗ ଲାଗିବ, ଦେଖ, ଗୋଟେ ପଟେ ଲାଗିଲା ବେଞ୍ଜିନ୍ ରିଙ୍ଗ, ଆଉ ଗୋଟେ ପଟେ ଲାଗିଲା ବେଞ୍ଜିନ୍ ରିଙ୍ଗ, ମାନେ ତାର କମ୍ପାଉଣ୍ଡ ତାହେଲେ କ'ଣ ହେଲା? C double bond O C6H5 C6H5। ଦୁଇଟା ଯଦି C6H5 ମାନେ ବେଞ୍ଜିନ୍ ରିଙ୍ଗ ଯଦି ଲାଗିଲା, ସେଟା ମଧ୍ୟ ବି ଗୋଟେ ଏରୋମେଟିକ୍ କିଟୋନ୍ ହେବ ଏବଂ ସେଇ କମ୍ପାଉଣ୍ଡ ନାଁଟା କ'ଣ ହେଲା? ବେଞ୍ଜୋଫେନନ୍। ମନେ ରଖ, ବେଞ୍ଜୋଫେନନ୍ ଏବଂ ଏସିଟୋଫେନନ୍କୁ ଆମେ ଏରୋମେଟିକ୍ କିଟୋନ୍ ଏକ୍ଜାମ୍ପଲ୍ସ ବୋଲି କହିବା, କାହିଁକିନା ଏଥିରେ ବେଞ୍ଜିନ୍ ରିଙ୍ଗଟା ସି ଡବଲ ବଣ୍ଡ ଓ, ଯେଉଁଟାକି କିଟୋନ୍ର ଫଙ୍କସନାଲ ଗ୍ରୁପକୁ ଲାଗିଛି। ବୁଝିପାରିଲ? ତେଣୁ ବର୍ତ୍ତମାନ ଆମେ ଲକ୍ଷ୍ୟ କର ପିଲାମାନେ, ଲକ୍ଷ୍ୟ କର, ଫ୍ରିଡିଲ୍ କ୍ରାଫ୍ଟ ଏସାଇଲେସନ୍ ପ୍ରୋସେସ୍ ମାନେ କ'ଣ? ଏସାଇଲେସନ୍ ପ୍ରୋସେସ୍ ମାନେ କ'ଣ? ଏଇ ଯେଉଁ ଏସାଇଲେସନ୍ ପ୍ରୋସେସ୍ ମାଧ୍ୟମରେ ଆମେ ଏରୋମେଟିକ୍ କିଟୋନ୍କୁ ଆମେ ତିଆରି କରିପାରିବା। ତେଣୁ ଏସାଇଲେସନ୍ ପ୍ରୋସେସ୍ ପାଇଁ ଆମେ କ'ଣ ୟୁଜ୍ କରିବା? ଏସାଇଲ୍ ହାଲାଇଡ୍। ତେଣୁ ଏସାଇଲ୍ ହାଲାଇଡ୍ର ଜେନେରାଲ ଫର୍ମୁଲା ହେଉଛି କ'ଣ? R C double bond O X। କାହିଁକିନା R C double bond O, ଯେଉଁଟାକି ଆର୍ ସି ଓଟାକୁ ଆମେ କହିବା ଏସାଇଲ୍ ଗ୍ରୁପ୍ ଆଉ ଏକ୍ସଟାକୁ ଆମେ କହିବା ହାଲୋଜେନ୍ ଗ୍ରୁପ୍। ସେଇଥିପାଇଁ ଆର୍ ସି ଓ ଏକ୍ସଟାକୁ ଆମେ କ'ଣ କହିବା? ଏସାଇଲ୍ ହାଲାଇଡ୍ ବୋଲି କହିବା, ଯେଉଁଥିରେ ଏକ୍ସଟା କ'ଣ ହେଇପାରେ? ଆଇଦର କ୍ଲୋରିନ୍ ହେଇପାରେ କିମ୍ବା ବ୍ରୋମିନ୍ ହେଇପାରେ। ବୁଝିପାରିଲ? ଏବଂ ଏଇ ଯେଉଁ ଦେଖ ଡିସପ୍ଲେ ଯେଉଁ ଦିଆହେଇଛି ସି ଓ ଆର୍, ମାନେ C double bond O R, ଏଇ ଦେଖ ଅଲରେଡ଼ି ଦେଖ ରାଉଣ୍ଡ ଅପ୍ କରି ଯେଉଁ ଦିଆହେଇଛି ଦେଖ ଫର୍ମୁଲାରେ, ଯେଉଁ ସି ଓ ଆର୍ ଯେଉଁଟାକୁ ଆମେ କି ଗ୍ରୁପ୍ ବୋଲି କହିବା? ଏସାଇଲ୍ ଗ୍ରୁପ୍ ବୋଲି କହିବା, is substituted on the benzene ring। ମାନେ ଏସାଇଲେସନ୍ ପ୍ରୋସେସ୍ରେ ଆର୍ ସି ଓ ଗ୍ରୁପ୍ ମାନେ R C double bond O, ଏଇ ଯେଉଁ ଗ୍ରୁପଟା ଯେଉଁଟାକି ଏସାଇଲ୍ ଗ୍ରୁପଟା ବେଞ୍ଜିନ୍ ରିଙ୍ଗ ଉପରେ ଲାଗିଥାଏ। ତେଣୁ ଯେଉଁ ପ୍ରୋସେସ୍ରେ ଏସାଇଲ୍ ଗ୍ରୁପ୍ ଯେଉଁଟାକି ଆର୍ ସି ଓ ଗ୍ରୁପଟା ବେଞ୍ଜିନ୍ ରିଙ୍ଗ ଉପରେ ଲାଗିବ ବା ସବଷ୍ଟିଟ୍ୟୁସନ୍ ହେବ, ସେଇ ପ୍ରୋସେସଟାକୁ ଆମେ ଏସାଇଲେସନ୍ ପ୍ରୋସେସ୍ ବୋଲି କହିବା। ଏବଂ ଏଇ ପ୍ରୋସେସଟା ଫ୍ରିଡିଲ୍ ଏବଂ କ୍ରାଫ୍ଟ ଦୁଇ ଜଣ ସାଇଣ୍ଟିଷ୍ଟ ମାଧ୍ୟମରେ କଢ଼ାଯାଇଥିଲା। ସେଇଥିପାଇଁ ଏ ରିଆକ୍ସନଟାକୁ ଆମେ କହିବା ଫ୍ରିଡିଲ୍ କ୍ରାଫ୍ଟ ଏସାଇଲେସନ୍ ପ୍ରୋସେସ୍। ଓକେ, ଏବଂ ଏଇ ଯେଉଁ ଫ୍ରିଡିଲ୍ କ୍ରାଫ୍ଟ ଏସାଇଲେସନ୍ ପ୍ରୋସେସ୍ ପାଇଁ ଆମେ କାଟାଲିଷ୍ଟ କ'ଣ ୟୁଜ୍ କରିବା? ଏନହାଇଡ୍ରସ୍ ମାନେ କ'ଣ? ଶୁଖିଲା ମାନେ ଡ୍ରାଏ AlCl3 ମାନେ ଆଲୁମିନିୟମ କ୍ଲୋରାଇଡ୍କୁ ଆମେ ୟୁଜ୍ କରିବା। ତେଣୁ ମେକାନିଜମଟା ପିଲା ଲକ୍ଷ୍ୟ କର, ଏକ୍ଜାମ୍ପଲ ଲକ୍ଷ୍ୟ କର। ତେଣୁ ଆମେ ବେଞ୍ଜିନ୍ ରିଙ୍ଗ ନେବା, ବେଞ୍ଜିନ୍ ରିଙ୍ଗକୁ ଆମେ କାହା ସହିତ ମିଶାଇବା? ଆର୍ ସି ଓ ଏକ୍ସ ଜାଗାରେ ଆମେ କ'ଣ ନେବା? ସି ଏଲ୍ ନେବା। ଯେତେବେଳେ ଏକ୍ସ ଜାଗାରେ ଆମେ ସି ଏଲ୍ ନେବା, ସେତେବେଳେ ଯେଉଁ କମ୍ପାଉଣ୍ଡଟା ପାଇବା ଆର୍ ସି ଓ ସି ଏଲ୍, ତାକୁ ଆମେ କ'ଣ କହିବା? ଏସିଡ୍ କ୍ଲୋରାଇଡ୍ ବୋଲି କହିବା। କ'ଣ କହିବା? Acid chloride. ବର୍ତ୍ତମାନ ତାହେଲେ ବେଞ୍ଜିନ୍ ରିଙ୍ଗକୁ ବା ବେଞ୍ଜିନ୍ଟାକୁ ଆମେ ଏସିଡ୍ କ୍ଲୋରାଇଡ୍ ସହିତ ମିଶାଇବା। କାହା ପ୍ରେଜେନ୍ସରେ? ଏନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ୍, ଯେଉଁଟାକି କାଟାଲିଷ୍ଟ ଆକାରରେ କାମ କରୁଛି। ତେଣୁ ପିଲାମାନେ ଲକ୍ଷ୍ୟ କର, ବେଞ୍ଜିନ୍ ରିଙ୍ଗରୁ ହାଇଡ୍ରୋଜେନ୍ ବାହାରିଗଲା ଆଉ ଏସିଡ୍ କ୍ଲୋରାଇଡ୍ରୁ ସି ଏଲ୍ ବାହାରିଗଲା। ତେଣୁ ଏଚ୍ ସି ଏଲ୍ ମାଇନସ୍ ହେଇଗଲା ପରେ ହାଇଡ୍ରୋଜେନ୍ ପରିବର୍ତ୍ତେ କେଉଁ ଗ୍ରୁପଟା ଲାଗିଯାଉଛି? ଆର୍ ସି ଓ, ଯେଉଁଟାକି ସି ଓ ଆର୍ ଗ୍ରୁପଟା ଲାଗିଗଲା। ତେଣୁ ପିଲାମାନେ ଲକ୍ଷ୍ୟ କର, ଏଇ ଯେଉଁ ସି ଓର ଗୋଟେ ପଟେ ଦେଖ ଆଲକାଇଲ୍ ଗ୍ରୁପ୍ ଏବଂ ଗୋଟେ ପଟେ ଯେହେତୁ ଦେଖ ବେଞ୍ଜିନ୍ ରିଙ୍ଗ ଅଛି, ତେଣୁ ସେଇ ଯେଉଁ କମ୍ପାଉଣ୍ଡ ଯେଉଁ ପାଇଲ ସି ଓ ଆର୍, ଯେହେତୁ ଏଥିରେ ସି ଓ ଗ୍ରୁପ୍ ମାନେ ଯେଉଁ କିଟୋନ୍ ଗ୍ରୁପକୁ ଯେହେତୁ ବେଞ୍ଜିନ୍ ରିଙ୍ଗଟା ଲାଗିଲା, ତେଣୁ ଏ ଯେଉଁ COR ଆଉ ବେଞ୍ଜିନ୍ ରିଙ୍ଗ, ଏଇ ଯେଉଁ କମ୍ପାଉଣ୍ଡ ଯେଉଁ ପାଇଲ, ସେଇଟାକୁ ଆମେ କ'ଣ କହିବା? ଏରୋମେଟିକ୍ କିଟୋନ୍ ବୋଲି କହିବା। କାହିଁକି ନା ଏଇ ଯେଉଁ ତମେ ଯେଉଁ COR ଆଉ ବେଞ୍ଜିନ୍ ରିଙ୍ଗଟା ଯେଉଁ ପାଇଲ, କାହିଁକି ନା ଯେଉଁ COର ଯେଉଁ ଫଙ୍କସନାଲ ଗ୍ରୁପ୍ର ଯେହେତୁ ବେଞ୍ଜିନ୍ ରିଙ୍ଗ ଲାଗିଛି, ତେଣୁ COR ଆଉ ବେଞ୍ଜିନ୍ ରିଙ୍ଗଟା ଯେଉଁ ପାଇଲ, ସେଇ ଯେଉଁ କମ୍ପାଉଣ୍ଡଟାକୁ ଆମେ କ'ଣ କହିବା? ଗୋଟେ ଏରୋମେଟିକ୍ କିଟୋନ୍ ବୋଲି କହିବା। ବୁଝିପାରିଲ? ତେଣୁ ବେଞ୍ଜିନ୍ ରିଙ୍ଗକୁ ଯଦି ଆମେ ବା ବେଞ୍ଜିନ୍ଟାକୁ ଯଦି ଆମେ ଏସିଡ୍ କ୍ଲୋରାଇଡ୍ ସହିତ ମିଶାଇବା in the presence of anhydrous aluminium chloride catalyst ପ୍ରେଜେନ୍ସରେ, ତେଣୁ ଆମେ ଏରୋମେଟିକ୍ କିଟୋନ୍ ପାଇବା। କାହିଁକି ନା ବେଞ୍ଜିନ୍ ରିଙ୍ଗରୁ ହାଇଡ୍ରୋଜେନ୍ ଏବଂ ଏସିଡ୍ କ୍ଲୋରାଇଡ୍ରୁ Cl ବାହାରିଗଲା। HCl ବାହାରିଗଲା ପରେ ତେଣୁ ଏଇ ଯେଉଁ COR ଗ୍ରୁପଟା ବେଞ୍ଜିନ୍ ରିଙ୍ଗ ଉପରେ ଲାଗିଗଲା। ତେଣୁ ବେଞ୍ଜିନ୍ ଉପରେ ଯେଉଁ COR ଗ୍ରୁପଟା ଯେଉଁ ଲାଗିଲା, ତାକୁ ଆମେ କହିବା ଏରୋମେଟିକ୍ କିଟୋନ୍। କାହିଁକି ନା ଏଇ ଯେଉଁ କମ୍ପାଉଣ୍ଡରେ CO ମାନେ ଯେଉଁ କିଟୋନ୍ର ଫଙ୍କସନାଲ ଗ୍ରୁପ୍ ବା କାର୍ବୋନାଇଲ୍ ଗ୍ରୁପକୁ ବେଞ୍ଜିନ୍ ରିଙ୍ଗଟା ଲାଗିଛି। ଓକେ, ଦେଖ, ତେଣୁ ତାର ଏକ୍ଜାମ୍ପଲ୍ ଆମେ ଲକ୍ଷ୍ୟ କରିବା। ଯଦି ଆମେ ଆର୍ ଜାଗାରେ CH3 ନେବା, ତେଣୁ ତାହେଲେ ଲକ୍ଷ୍ୟ କର, ତେଣୁ ଆର୍ ଜାଗାରେ CH3 ନେଲେ RCOCl ଜାଗାରେ କ'ଣ ହେଇଯିବ? CH3COCl। ସେ କମ୍ପାଉଣ୍ଡଟା କ'ଣ ହେଲା? ଏସିଟାଇଲ୍ କ୍ଲୋରାଇଡ୍। ମନେ ରଖ, CH3COCl ର ନାଁଟା ହେଉଛି ଏସିଟାଇଲ୍ କ୍ଲୋରାଇଡ୍। ତେଣୁ ତାକୁ ଆମେ ବେଞ୍ଜିନ୍ ରିଙ୍ଗ ସହିତ ମିଶାଇବା। ସେମ୍ ମେକାନିଜିମ୍, କାହା ପ୍ରେଜେନ୍ସ ମିଶାଇବା? ଏନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ୍, ସେଟା ହେଉଛି କାଟାଲିଷ୍ଟ ପ୍ରେଜେନ୍ସ ମିଶିଲା। ତାହେଲେ କ'ଣ ହେଲା? ଏଠୁ କ୍ଲୋରିନ୍ ବାହାରିଗଲା, ଏସିଟାଇଲ୍ କ୍ଲୋରାଇଡ୍ CH3COCl ରୁ କ୍ଲୋରିନ୍ ବାହାରିଗଲା ଆଉ ବେଞ୍ଜିନ୍ରୁ H ବାହାରିଗଲା। ତାହେଲେ H ଆଉ Cl ମିଶିକି କ'ଣ ହେଇଗଲା? HCl ବାହାରିଗଲା। ତେଣୁ ଏଇ ଯେଉଁ CH3CO, ଏଇ ଯେଉଁ ଗ୍ରୁପଟା କୋଉଠି ଲାଗିଗଲା? ବେଞ୍ଜିନ୍ ରିଙ୍ଗ ଉପରେ ଲାଗିଗଲା। ବୁଝିପାରିଲ? ତେଣୁ CH3CO ଗ୍ରୁପଟାକୁ କି ଗ୍ରୁପ ବୋଲି କହିବା? ଏସାଇଲ୍ ଗ୍ରୁପ ବୋଲି କହିବା। ତେଣୁ ଏସାଇଲ୍ ଗ୍ରୁପଟା ଲାଗୁଛି। ଦେଖ, ତମେ ସବୁ କେସ୍ରେ ବେଞ୍ଜିନ୍ ରିଙ୍ଗ ଉପରେ କୋଉ ଗ୍ରୁପଟା ଲାଗୁଛି? COR ମାନେ ଏସାଇଲ୍ ଗ୍ରୁପଟା ଯେହେତୁ ଲାଗୁଛି, ସେଇଥିପାଇଁ ଏ ପ୍ରୋସେସଟାକୁ କି ପ୍ରୋସେସ୍ ବୋଲି କହିବା? ଏସାଇଲେସନ୍ ବୋଲି କହିବା। ତେଣୁ ଏ କେସ୍ରେ ତାହେଲେ ଦେଖ, ଯେତେବେଳେ ଆମେ ଏସିଟାଇଲ୍ କ୍ଲୋରାଇଡ୍କୁ ବେଞ୍ଜିନ୍ ସହିତ ମିଶାଇବା, ତାହେଲେ କୋଉ ଗ୍ରୁପଟା ଲାଗିଗଲା? HCl ବାହାରିଗଲା ପରେ କୋଉ ଗ୍ରୁପଟା ଲାଗିଗଲା? CH3CO ଗ୍ରୁପଟା ଲାଗିଗଲା। ତେଣୁ ଯେଉଁ କମ୍ପାଉଣ୍ଡ ତମେ ଯେ ପାଇଲ, ସେ କମ୍ପାଉଣ୍ଡ ନାଁଟା ହେଉଛି ଏସିଟୋଫେନନ୍ ଏବଂ ଏଟାକୁ ମଧ୍ୟ ବି ଗୋଟେ ଏରୋମେଟିକ୍ କିଟୋନ୍ ବୋଲି କହିବା। କାହିଁକି ନା ଏଥିରେ CO group କିଏ ଲାଗିଛି? ବେଞ୍ଜିନ୍ ରିଙ୍ଗ ଲାଗିଛି। ଓକେ, ତାପରେ ନେକ୍ସଟ ଏକ୍ଜାମ୍ପଲ ଉପରେ ଲକ୍ଷ୍ୟ କର। ଯେତେବେଳେ ଆମେ CH3 ପରିବର୍ତ୍ତେ ଯଦି ମୁଁ C6H5 ନେବି, ତେଣୁ ଆମେ କେଉଁ ଏସିଡ୍ କ୍ଲୋରାଇଡ୍ ପାଇଲୁ? C6H5COCl। ତାକୁ ଆମେ କ'ଣ କହିବା? ବେଞ୍ଜିନ୍ ରିଙ୍ଗ ଅଛି ବୋଲି ତାକୁ ଆମେ କହିବା ବେଞ୍ଜୋଇଲ୍ କ୍ଲୋରାଇଡ୍। ମନେ ରଖ, ବେଞ୍ଜୋଇଲ୍ କ୍ଲୋରାଇଡ୍ର ଫର୍ମୁଲା ହେଉଛି C6H5COCl। ତାକୁ ଯଦି ଆମେ ବେଞ୍ଜିନ୍ ସହିତ ମିଶାଇବା, ତେଣୁ same process in the presence of anhydrous aluminium chloride presence। ତେଣୁ ବେଞ୍ଜିନ୍ ବାହାରିଗଲା H ଆଉ ଏଠୁ ବାହାରିଗଲା Cl। ତେଣୁ H ଆଉ Cl ମିଶିକି କ'ଣ ହେଇଗଲା? HCl ବାହାରିଗଲା। ତେଣୁ ଯେଉଁ C6H5CO ଗ୍ରୁପଟା ସେଠି ଲାଗିଗଲା, ବେଞ୍ଜିନ୍ ରିଙ୍ଗ ଉପରେ ଲାଗିଗଲା ଏବଂ ଏଇ ଯେଉଁ କମ୍ପାଉଣ୍ଡ ଯେଉଁ ପାଇଲ, ସେ କମ୍ପାଉଣ୍ଡଟାକୁ ଆମେ ବେଞ୍ଜୋଫେନନ୍ ବୋଲି କହିବା। କାହିଁକି ଏକ ବେଞ୍ଜୋଫେନନ୍ ଏବଂ ସେଇ ବେଞ୍ଜୋଫେନନ୍ଟା ହେଉଛି ଗୋଟେ ଏରୋମେଟିକ୍ କିଟୋନ୍ ଏକ୍ଜାମ୍ପଲ୍। କ'ଣ ପାଇଁ? ଏଇ ଯେଉଁ କମ୍ପାଉଣ୍ଡରେ ଦେଖ, CO ଗ୍ରୁପ୍ର ଦୁଇ ପଟେ ଯାକ ବେଞ୍ଜିନ୍ ରିଙ୍ଗ ଅଛି, ମାନେ ଗୋଟେ ପଟେ ଅଛି C6H5 ମାନେ ବେଞ୍ଜିନ୍ ରିଙ୍ଗ, ଆଉ ଗୋଟେ ପଟେ ମଧ୍ୟ ବି ବେଞ୍ଜିନ୍ ରିଙ୍ଗ ଅଛି। ଏକୁ ଆମେ ଏରୋମେଟିକ୍ କିଟୋନ୍ ବୋଲି କହିବା। ଠିକ୍ ଅଛି ପିଲାମାନେ, thank you. Next କ୍ଲାସ୍ରେ ଆମେ physical properties of the aldehyde and ketone discuss କରିବା। Thank you, all the best.